ଆପଣମାନେ ଏଠି ଦେଖୁଛନ୍ତି, ଜଗତପୁର ଥାନା IIC ଏବଂ ତାଙ୍କ ଷ୍ଟାଫ୍ ସେମାନେ ଗୋଟେ ଇନଫର୍ମେସନ୍ କଲେକ୍ସନ୍ କଲେ ଯେ ଚମ୍ପତି ଗାଁ ଭିତରେ ଗୋଟେ ନକଲି ସିମେଣ୍ଟ ପ୍ୟାକିଂ ୟୁନିଟ୍ ଚାଲିଛି। ତେଣୁ ସେଇ ଆଧାରରେ ଆଜି ଏଠି ଆମର ରେଡ୍ କରାଗଲା। ରେଡ୍ କରାଗଲା ପରେ ଦେଖିଲୁ ଯେ ଏଠି ନଷ୍ଟ ହୋଇଯାଇଥିବା ଅଲ୍ଟ୍ରାଟେକ୍ ବ୍ରାଣ୍ଡ ଏବଂ ଅନ୍ୟ ବ୍ରାଣ୍ଡର ଯେଉଁଟା ନଷ୍ଟ ହୋଇଯାଇଛି, ସେ ସିମେଣ୍ଟ ଗୁଡ଼ାକ ଏଠୁ ଅଣାଯାଉଛି। ଏଠି ଆମର ସେ ବିଣ୍ଡା ହେଇଯାଇଥିବା ସିମେଣ୍ଟ ଗୁଡ଼ାକୁ ବାଡ଼େଇକିରି ତାକୁ ଗୁଣ୍ଡ କରାହେଉଛି ଏବଂ ଗୁଣ୍ଡ କରାହେଲା ପରେ ଡୁପ୍ଲିକେଟ୍ ସିମେଣ୍ଟ ଜରି ଅଣାଯାଉଛି ACC ବ୍ରାଣ୍ଡର, ଅଲ୍ଟ୍ରାଟେକ୍ ବ୍ରାଣ୍ଡର ଆଉ DSP black Dalmia ବ୍ରାଣ୍ଡର। ତେଣୁ ସେ ସିମେଣ୍ଟ ଜରି ବସ୍ତା ଗୁଡ଼ାକ ଏଠୁ ବ୍ରହ୍ମପୁରରୁ ଅଣାଯାଉଛି। ସେମାନେ ଡୁପ୍ଲିକେଟ୍ ଜରି ପ୍ୟାକେଟ୍ ଏବଂ ସେଥିରେ ସେଇ ନଷ୍ଟ ହୋଇଯାଇଥିବା ସିମେଣ୍ଟ ଯେଉଁଟା ଗୁଣ୍ଡ କରାଯାଉଛି, ତାକୁ ତା ଭିତରେ ପୂରେଇ ଦେଇକିରି ତାକୁ ମାର୍କେଟକୁ ଛଡ଼ା ହେଉଛି ବିକ୍ରି କରିବା ପାଇଁ। ଏଠୁ ସିମେଣ୍ଟ ବିଭିନ୍ନ ସେ ଲୋକ ଯିଏ ଏଠିକାର ମେନ୍ ଲୋକ ଏଇଟା ତିଆରି କଲେ, ସିଏ ଆମ ପାଖରେ ଅଟକ ଅଛନ୍ତି ଏବଂ ତାଙ୍କୁ ଆମେ ପଚାରିକିରି ଇନଭେଷ୍ଟିଗେସନରେ ବୁଝିବୁ ଯେ ଆକ୍ଚୁଆଲି ଏଠୁ ସିମେଣ୍ଟଟା ସିଏ କେଉଁଠି କେଉଁଠି ଦେଉଥିଲେ, କେଉଁ କେଉଁ ଗୋଦାମ ସିମେଣ୍ଟ ଏଠୁ ନେଉଥିଲେ ଏବଂ ଇଏ ମଧ୍ୟ ଏଇ ଯେଉଁ ମୁଣ୍ଡା ସିମେଣ୍ଟ କେଉଁଠୁ ଆଣୁଥିଲେ ଏବଂ ଯେଉଁ ଦୋକାନରେ ମଧ୍ୟ ମୁଣ୍ଡା ସିମେଣ୍ଟ ଆଣୁଥିଲେ, ଯେଉଁ ଏଜେଣ୍ଟଙ୍କ ଠାରୁ, C&F agent ହଉ ବା ଡିଲରଠୁ ଆଣୁଥିଲେ, ସେଇଟା ମଧ୍ୟ ଆମେ ତଦନ୍ତ ପରିସର ଭିତରକୁ ନେବୁ ଏବଂ କେଉଁଠି ଡିସ୍ପୋଜାଲ ମଧ୍ୟ କରିଛନ୍ତି ସେ ଜିନିଷ ସେଠିକି ମଧ୍ୟ ଆମେ ଯାଇକିରି ରେଡ୍ କରିବୁ। କାରଣ ସେ ସିମେଣ୍ଟ ଯଦି ମାର୍କେଟକୁ ବର୍ତ୍ତମାନ ଯିବ, ତାହେଲେ ସେଇଟା ବି ମଧ୍ୟ ଘର ଉପଯୋଗୀ ସିମେଣ୍ଟ ନୁହେଁ। ତେଣୁ ଆମେ ବୋଥ୍ ଦି ପଏଣ୍ଟକୁ ଆମେ ଇନକ୍ୱାରି ଭିତରକୁ, ଇନଭେଷ୍ଟିଗେସନ ଭିତରକୁ ଆଣିବୁ ଏବଂ ତଦନ୍ତ ପରିସର ଭିତରକୁ କରିବୁ।